ନିମ୍ନମାନର ରାସ୍ତା ନିର୍ମାଣକୁ ଗ୍ରାମବାସୀଙ୍କ ବିରୋଧ। ରାସ୍ତା ନିର୍ମାଣ କାମ ଠିକ୍ ସେ କରାଯାଉ, ନଚେତ୍ ଆମେ କାମ କରାଇଦେବୁ ନାହିଁ, ଏଭଳି ଧମକ ଦେବା ସହ ରାସ୍ତା କାମକୁ ବନ୍ଦ କରିଥିଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ସାନମସିଙ୍ଗାରେ। କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ଆରଡି ଦ୍ୱାରା ମୁଖ୍ୟ ରାସ୍ତାଠାରୁ ସାନମସିଙ୍ଗା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯାଉଛି। ହେଲେ ରାସ୍ତା ନିର୍ମାଣ କାମ ନିମ୍ନମାନର କରାଯାଉଥିବା ସାନମସିଙ୍ଗା ଗ୍ରାମବାସୀ ଆରଡିଏସଡିଓଙ୍କ ନିକଟରେ ଅଭିଯୋଗ କରିବା ପାଇଁ ଯାଇଥିଲେ। ହେଲେ ଆମ ନବରଙ୍ଗପୁର ପ୍ରତିନିଧିଙ୍କୁ ଦେଖି ଏସଡିଓ ସଠିକ ଭାବେ ସମସ୍ତ କାମ କରାଯିବ ଏବଂ ନିଜେ ରହି କାମର ତଦାରଖ କରିବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ସେଠାରୁ ଫେରିଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, କ'ଣ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଏଷ୍ଟିମେଟ୍ ଅନୁସାରେ କାମ କରାଯାଉଛି କି? କ'ଣ ଏସଡିଓ କାମ ନିକଟରେ ଛିଡ଼ା ହେଲେ ହିଁ ସଠିକ ଭାବେ ଠିକାଦାର କାମ କରିବେ କି? ଏବଂ ଗ୍ରାମବାସୀଙ୍କ ଅଭିଯୋଗ ଉପରେ ଆରଡିଏସଡିଓ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ଆମେ ସାନମସିଙ୍ଗା ଗ୍ରାମବାସୀ। ସାନମସିଙ୍ଗା ବସଷ୍ଟାଣ୍ଡରୁ ସାନମସିଙ୍ଗା ଗ୍ରାମ ଭିତରକୁ 2 କିଲୋମିଟର ରାସ୍ତା ଯାଇଛି। ସେ ରାସ୍ତାର ବୋଲେ ବହୁତ 3 ବର୍ଷରୁ ଆଜି କାଲି ଗତକାଲି ପିଚୁ ପଡ଼ୁଛି। ସେ ପିଚୁରେ ଆମେ ନିମ୍ନମାନର କାମ ହେଉଥିବାରୁ ଆମେ ଅଭିଯୋଗ ପାଇଁ ଆମେ ଆରଡି ଅଫିସକୁ ସାମ୍ନାରେ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଆମେ।
ବର୍ତ୍ତମାନ କାମ ଚାଲିଛି ନା ବନ୍ଦ ଅଛି?
ନା, ଏବେ ବନ୍ଦ କରାହେଇଛି ସାର୍। ଆମେ ଅଭିଯୋଗ କରୁଛୁ, ବନ୍ଦ କରନ୍ତୁ। ଆମେ ଆଜ୍ଞାଙ୍କୁ ମିଶିଲା ପରେ କ'ଣ ସବୁ କାମ ହେବ ଏଠି, କ'ଣ ଏମିତି ବୋଲିକି ଆମେ ଏଇଟା ବନ୍ଦ କରୁଛୁ ସାର୍। ଆମେ ଦେଖିଲୁ, ତାପରେ ଆମେ ଯେଉଁ କଣ୍ଟ୍ରାକ୍ଟର ସାର୍ ଆମେ ଆସିଥିଲେ ସେଠି, ତାଙ୍କେ ବି ଦେଖିଲେ ସେଠି। ଆଉ ସେ କହୁଛନ୍ତି ଆମର ଏଷ୍ଟିମେଟ୍ ଯେତିକି ଅଛି ସେ ଅନୁସାରେ ମୁଁ କାମ କରୁଛି। ସେ ଆପଣ ଅଫିସରେ ମୋ ସହିତ ଚାଲନ୍ତୁ, ଅଭିଯୋଗ ସେଠି କରିବେ ବୋଲି କହିଲାରୁ ସେ କଣ୍ଟ୍ରାକ୍ଟର ସାର୍ଙ୍କ ସହିତ ଆମେ ଆସିଛୁ ଏଠି ଅଭିଯୋଗ କରିବା ପାଇଁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.